Hello friends, good morning. ଆଉ ଆଜି ଆମର ଏଟା ରାଇସ୍ ଲଡ଼ୁ ହେଇଥିଲା। ବନେଇନି ମୁଇଁ, ବନେଇଥିଲେ ତ ଆପଣମାନଙ୍କୁ ସେୟାର କରିଥିତି। ଆଉ ଏଇଟା ଘିନି କରି ଆଣିଥିଲୁ। ଆଉ ରାଇସ୍ ନା ନି ପାଇଲେ, କହିଥିଲି ଆନବ ବୋଲି ଯେ, ତ ରାଇସ୍ ଲଡ଼ୁ ବି ଇଟା ସକାଲେ ଖାନା ହେବା ଏଛିନି ଗାଧି ବୁଡ଼ି କରି ମହାପ୍ରଭୁଙ୍କୁ ବି ଲଗା ହେବା, ପୂଜା କରବେ ତାର୍ ବାପା। ଆଉ ତାର୍ ପରେ ନା ମୁଇଁ ସନ୍ଧ୍ୟା ବେଲେ ଗାଈମାନଙ୍କୁ ଖୁଏଇକି ଯିମି ରାଇସ୍ ଲଡ଼ୁ ଏଛିନି, କାଏଁଯେ କି ସକାଲୁ ଢିଲି ଦେଇଥିବେ, ଗାଈ ଚରିକେ ପଲେଇଥିବା। ବେଲେ ବେଲହୁକା ଯିମି ଆଉ ଖୁଆମି। ଆଉ ଇଟା ବାଦଲ ବି ଟିକେ ଟିକେ କରୁଛେ, ଘାଏ ଖରା ଦେଇ ଦଉଛେ, ଆଉ ହାୱା ବି ଟିକେ ଟିକେ ମାରୁଛେ। ଆଉ ନା ଏନ୍ତା ବାଦଲ ପାଗ କଲେ ନା ବରି ନି ବନେ ଭଲ୍ କରି। ତ ମୁଇଁ ଇ ମାସଟା ଯାଉ ଆଉ ଆଇବା ମାସ ବରି ପକାମି ବୋଲି କହୁଛେଁ। ଆଉ ଦୁଇ ଜଣ ହେଲେ ନା ବରି ପକେଇକେ ବଢ଼ିଆ ବନସି, ଜଣେ ବିରିକେ ଫେନୁଥିବା ଆଉ ଜଣେ ବରି ବନଉଥିବା ବେଲେ ଠିକ୍ ବନସି। ଏକଲା ଲୋକକେ ବହୁତ ପୁରା ବହୁତ ଟାଇମ୍ ଲାଗ୍ସି। ତ କମ୍ କମ୍ କେଜେ କେଜେ ପକାଲେ ବି ବନବା। ବେଲେ ନାଇଁ, ମୁଇଁ ଏକାସରି ଜହ ଟିକେ ପକେଇଦେମି ଥରେ ଥି କହୁଛେଁ। ଆଉ ମୋର୍ ମା'କେ ଡାକମି ଫୋନ୍ କରି, ମୋର୍ ମା ଆସ୍ବା, ସବୁବେଲେ ଆଏସି ଆଉ ବନେଇ ଲାଗ୍ସି ବରି। ଆଉ ବଢ଼ିଆ ବନାସି ମୋର୍ ମା ବରି। ମୋର୍ ମା ବନାସି ବୋଲିକରି ତ ମୁଇଁ ମୋର୍ ମାନୁ ଜାନିକରି ମୁଇଁ ବି ଜାନିଛେଁ ବରି ବନେଇ। ତ ବରି ବନାଲେ ତ ଆପଣମାନଙ୍କୁ ସେୟାର କରମି। ଇ ବାଦଲର ଲାଗି ନା ମୁଇଁ ବିରି ନି ବୁତରାବାର୍। ଆଉ ନୁହେଁ ବି ଆନୁ ଘିନିକରି ତ ଏଟା ସାଙ୍ଗେ ସାଙ୍ଗେ ଆନି ହେବେ ଛକ୍ନୁ। ତ ଇ ବାଦଲ ଲାଗି ମୁଇଁ ନି ଫେର୍ ଆନ ଏଛନୁ, ଏକାସରି ପଛେ କା ଆନବ କହୁଛେଁ। ଆଉ ଏଇଠି ମଟର ଛଡ଼େଇ ଦେସି କହିଲି, ଥିଲା ମଟର ତ ସିଗଡ଼ିକେ ଦେଇଦେଲି। ତାପରେ ଏଇଟା ମୁଇଁ ଗାଧମି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ହ୍ୟାପି ମକର ସଂକ୍ରାନ୍ତି। ଆମର ମକର ସଂକ୍ରାନ୍ତି ଦିନ ଏଇଟା ଚାଲିଛେ ଦୁହି ଭାଇର। କାଣା କରୁଛ? ପତଙ୍ଗା ଗୁଡି କହେସନ୍, କାଇଟ୍। ଦୁହି ଭାଇର ଦୁଇଟା ଗୁଡ଼ି ଉଡ଼ାବାର୍ ଲାଗି ଇଟା ରେଡ଼ି ହଉଛନ୍ ଦୁହି ଭାଇ। ଘାଏ ଉଡ଼େଇ ସାରିଲେନ ଗୁଟେ, ଆଉ ଫେର୍ ଆନିକରି ଇଟା ଫେର୍ କାଁ ହେଲା ଯେ ସଜବାଜ କରୁଛନ୍ ଦୁହି ଭାଇ। କାଁ ହେଇଛେ ଯେ ସଜବାଜ କରୁଛ?
ତାରପରେ ଇଆଡ଼େ ମୁଇଁ ରନ୍ଧା ବଢ଼ା କରୁଛେଁ। ଆଉ ସେ ସିଗଡ଼ିରେ ନା ଭାତ ବସେଇ ଦେଇଛେଁ। ଆଉ ଆଜକା ମୁଡ଼୍ ଧୁଇଲି ବେଲେ ଜହ ଟିକେ ପାଏନ୍ ଗରମ କରି ଲାଗଲା, ତ ସେଆଡ଼େ ମୁଇଁ ଭାତ ବସେଇ ଦେଇଛେଁ। ଆଉ ତୁନ୍କେ ଇଆଡ଼େ ରାନ୍ଧି ପକାସି କହିଲି, ଆଁଚ୍ ବି କମିଯିବା ଆଉ ଟାଇମ୍ ବି ହେବା ରାନ୍ଧବାର୍କେ। ବେଲେ ଇଆଡ଼େ ମୁଇଁ ତୁନ୍ ମାନଙ୍କୁ ରାନ୍ଧି ପକାସି, ଖାଏବେ ଜଲ୍ଦି ଆଉ ଜଲ୍ଦି ଶୁଇବେ, କାଏଁଯେ କି ନାଇଟ୍ ଡ୍ୟୁଟିଟା ପଡ଼ିଛେ। ତ ଜଲ୍ଦି ଖାଏସନ୍, ତାପରେ 11 ବଜେ ବି ଖାଇଦେସନ୍, କେବେ କେବେ ଭୋକ୍ ଲାଗଲେ, ନହେଲେ 12 ବଜେ ବି ଖାଏସନ୍ ଆଉ ଶୁଇସନ୍। ଶୁଇବେ ବେଲେ କାନ ଫେର୍ 6:30 ବଜୁ ଘରୁ ବାହାରି କରି ଯିବେ କାମ୍ କରି। ଆଉ ଏଇଟା ଗୁଟେ ଆଡ଼େ ବସେଇ ଦେଇଛେଁ ଦାଏଲ୍, ଆଉ ଗୁଟେ ଆଡ଼େ ସବଜି। ଆଉ ସବଜି ଆଜି ପନିର୍ ଟିକେ ରାନ୍ଧୁଛେଁ। ଆଉ ପନିର୍ ଥି ସବୁ ପଡ଼ିଛେ, ମଟର୍, ଆଲୁ, ଝୁନଗା, ଫୁଲକୁବି ସବୁ ମିକ୍ସ କରୁଛେଁ, ଖାଲି ପନିର୍ ନି ରାନ୍ଧବାର୍। ଏଇଟା ହେଇଗଲା ମୋର୍ ଦାଏଲ୍। ତାରପରେ ଏଇଟା ପନିର୍। ଆଉ ଦୁଇପହରେ କିଛି ଭିଡ଼ିଓ ନି ବନେଇ, ଏକାସାରି ବେଲବୁଡ଼େ ବନାଲି ଭିଡ଼ିଓ, କାହିଁକି ଗାଏ ମାନଙ୍କୁ ଏଇଟା ମୁଇଁ ଯାଇଥିଲି ରାଇସ୍ ଲଡ଼ୁ ଖୁଏଇ। ଆଉ ଫୁଲକୋବିର ସେ ଡଣ୍ହା ମାନେ ଥିଲା ତ ନି ଫିକେ, ଗାଏମାନଙ୍କୁ ନେଇଦେମି ଖାଇବେ କହିଲି। ଏଇଟା ରାଇସ୍ ଲଡ଼ୁ ଖୁଆଲି। ତାପରେ ଏଇଟା ଫୁଲକୋବିର ଡଣ୍ହା ମାନଙ୍କୁ ବି ଖୁଆଇ ଦଉଛେ। ଆମର ବାବୁ ବି ଖୁଆବା, ଡରି ଡରି ଖୁଆଉଥିସି ତାପରେ ମୋର୍ ବଡ଼ ବେଟା ଆୟୁଷ। ତ ଏନ୍ତା ହିସାବରେ ମକର ସଂକ୍ରାନ୍ତି କଟଲା ଦିନ କହୁଁ ତ। ଇଆଡ଼େ ତ ହେତ୍କି ନି ମନଉ ଆମର୍ ସାଇଡ୍ ମକର ସଂକ୍ରାନ୍ତି। ସୋଚ୍ ଏନ୍ତା ପୂଜା ପାଠ ହେସି ଆଉ ମନ୍ଦିର୍ନୁ ଯେନ୍ ଯାତ୍ରା ହେସି ମକର ଚାଉଲ୍ ଆନସୁଁ। ଦେଖୁନ୍ କେନ୍ତା ଡରୁଛେ ଖୋଉଛେ ବେଲେ। କେନ୍ତା ଲାଇଟିଂ ହଉଛେ ଦେଖୁନ୍ ଗାଈର ପୁରା ତାର୍ ଆଖିଟା। ଆଉ ଏଇଟା ପୁରା ବଡ଼ଟେ ଗାଈ ଥିଲା ସେ ଆଡ଼ରଟା, ତ ଡର ଡର ଲାଗୁଥିଲା। ଏଇଟା ପୁରା କେତେ କଲେ କଲେ ଥିଲା, ଖାଉଥିଲା ବୋଲେ ତାର୍ ପାସ୍କେ ଯାଇକରି ଖୁଏଇ ହଉଥିଲା।
ମୋର୍ ଦି ଦିଶୁଛେ, ପଡ଼ିଗଲା କେ? ହଁ।
ଏନ୍ତା ଗୁଡ଼ର ଜିନିଷ୍ ମାନେ ଖୁଆଲେ ଭଲ୍ ଏ ଗାଈମାନଙ୍କୁ ଆଜିର୍ ଦିନ ଥି।